ନମସ୍କାର ବନ୍ଧୁଗଣ, ମୁଁ ଶୋଭା, ଶୋଭାସ୍ All in One News SN ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଜାଣ୍ଡୋଲର ପ୍ରସିଦ୍ଧ ମା ଶ୍ୟାମାକାଳୀ ପୂଜା ମହିଷାସୁର ଦରବାର କାର୍ଯ୍ୟକ୍ରମ ଉଦ୍ଘାଟିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଜାଣ୍ଡୋଲ ଗ୍ରାମର ପ୍ରସିଦ୍ଧ ମା ଶ୍ୟାମାକାଳୀ ପୂଜା ମହିଷାସୁର ଦରବାର କାର୍ଯ୍ୟକ୍ରମ ସୋମବାର ଉଦ୍ଘାଟିତ ହୋଇଛି। କଳସ ଯାତ୍ରା ସହ 47ତମ ମା ଶ୍ୟାମାକାଳୀ ପୂଜା ଆରମ୍ଭ ହୋଇଛି। ଏଥିରେ ଶଙ୍କରଧର ଦଳେଇ ସପତ୍ନୀକ କର୍ତ୍ତା ଦାୟିତ୍ୱ ତୁଲାଉଥିବା ବେଳେ ପଣ୍ଡିତ ସମୀର ଶତପଥୀ, ଆଶିଷ ତ୍ରିପାଠୀ, ରିପନ ତ୍ରିପାଠୀ, ବିଷ୍ଣୁ ଦାସ ପ୍ରମୁଖ ପୂଜା କାର୍ଯ୍ୟ ସମ୍ପାଦନ କରୁଛନ୍ତି। ସୋମବାର ସନ୍ଧ୍ୟାରେ ମହିଷାସୁର ଦରବାର କାର୍ଯ୍ୟକ୍ରମକୁ ଭେଡ଼େନ ସରପଞ୍ଚ ଅକ୍ଷୟ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ସହ ଫିତା କାଟି ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ରମେଶ ଚନ୍ଦ୍ର ପଣ୍ଡା ସଂଯୋଜନା କରୁଥିବା ବେଳେ ଯାତ୍ରା କମିଟିର ସଭାପତି ନୀଳାଞ୍ଚଳ ମେହେର, ସମ୍ପାଦକ ଠାକୁର ଦଳେଇ, କରୁଣାକର ମେହେର, ତରୁଣୀ ସେନ ମେହେର, ରବୀନ୍ଦ୍ର ପାତ୍ର, ଶମ୍ଭୁ ପ୍ରଧାନ, ବିମଳା ସାହୁ, ସୁଧୀର ଦଳେଇ ଏବଂ ଅନ୍ୟ ଗ୍ରାମବାସୀ ଉପସ୍ଥିତ ଥିଲେ। ଏହି ଅବସରରେ ସାମ୍ବାଦିକ ନିର୍ମଳ କୁମାର ମେହେର, ମୁକୁନ୍ଦ ଷଡ଼ଙ୍ଗୀ, ହୀରା ମହାକୁର, ଜ୍ୟୋତିରଞ୍ଜନ ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମହିଷାସୁର ଭାବେ ପ୍ରସିଦ୍ଧ ଅଭିନେତା ଗୋପାଳ ପଣ୍ଡା ଅଭିନୟ କରୁଛନ୍ତି। ପ୍ରଥମ ସନ୍ଧ୍ୟାରେ ମହିଷାସୁର ତପସ୍ୟା, ବ୍ରହ୍ମାଙ୍କଠାରୁ ବରପ୍ରାପ୍ତି, ନାରଦଙ୍କ ସହ ମନ୍ତ୍ରଣା, ସ୍ୱର୍ଗ ଅଧିକାର ପାଇଁ ପ୍ରସ୍ତୁତି ଆଦି ଦୃଶ୍ୟ ଅଭିନୀତ ହୋଇଥିଲା। 5 ଦିନ ଧରି ଚାଲିବାକୁ ଥିବା ଏହି କାଳୀପୂଜା ମହୋତ୍ସବରେ ସ୍ୱତନ୍ତ୍ର କାକରା ଭୋଗ ଲାଗି କରାଯିବ। ଏହା ସହ ଜୁଗାର ଯାତ୍ରା, 56 ଭୋଗ, ପ୍ରତିଦିନ ସନ୍ଧ୍ୟାରେ ମହାଆଳତୀ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଏବେ ଆସନ୍ତୁ ଦେଖିବା ଉଦ୍ଘାଟନୀ ସନ୍ଧ୍ୟାର ସମ୍ପୂର୍ଣ୍ଣ ଦୃଶ୍ୟ।
ଶାନ୍ତି ଶୃଙ୍ଖଳା ରକ୍ଷା କରି ସମସ୍ତେ ଆମର ବାହାରେ ପ୍ରୋଗ୍ରାମ କରାହେଉଛି ଦେଖାଲେ।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମ ପୂଜା କମିଟିର ସମ୍ପାଦକ ଶ୍ରୀମାନ ଠାକୁର କୁମାର ଦଲେଇଙ୍କୁ, ସେ କିଛି ଉଦ୍ବୋଧନ ଦେବେ।
ସାର୍ବଜନୀନ ମା ଶ୍ୟାମାକାଳୀ ମହୋତ୍ସବ 2023, 47ତମ ପୂଜା ମହୋତ୍ସବର ଆଜି ଉଦ୍ଘାଟନୀ ଉତ୍ସବ। ଉତ୍ସବରେ ଆଜି ସରପଞ୍ଚ ମହୋଦୟ ଉଦ୍ଘାଟନ କରୁଛନ୍। ଗ୍ରାମର ସମସ୍ତ କର୍ମକର୍ତ୍ତା, କମିଟି ଭାଇ ତଥା ବୟୋଜ୍ୟେଷ୍ଠ ଲୋକଙ୍କୁ ଧନ୍ୟବାଦ ଜଣାଉଛି। ସମସ୍ତଙ୍କ ସାହାଯ୍ୟ ସହଯୋଗରୁ ଆଜି ଶାନ୍ତି ଶୃଙ୍ଖଳା ତଥା ଯାତ୍ରା ବହୁତ ଜାଗଜୁଗସରେ ହେଉଛି। ଆଗାମୀ ବର୍ଷରେ ବି ଯାତ୍ରାଟା ଏନ୍ତା ହେଉଥିବା ବୋଲି ମୋର ଆଶା। ସମସ୍ତେ ଏକତ୍ରିତ ହେଇ ଯାତ୍ରାକୁ ଆଜି ଆଗେଇ ନେଇଛନ୍ ଆଉ ଯାତ୍ରା ସଭା ଆରମ୍ଭ ଆଜି ହେବ। ଏଥିରେ ସମସ୍ତ ଜାଣ୍ଡୋଲ ଗ୍ରାମବାସୀ ତଥା ଅନ୍ୟ ଅନ୍ୟ ଅଞ୍ଚଳର ସମସ୍ତେ ଆସି ଯାତ୍ରାକୁ ଉପଭୋଗ କରିବେ ବୋଲି ମୋର ଆଶା। ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ମା ଶ୍ୟାମା କାଳୀ କି ଜୟ।
ଏହି ଶୁଭ ମୁହୂର୍ତ୍ତରେ ଜାଣ୍ଡୋଲ ଗାଁର ଯେତିକି ଦର୍ଶକ ଅଛନ୍, ସମସ୍ତଙ୍କୁ ମୋର ଜୁହାର।
ଶୁଣୁଛନ୍, ଛୋଟ ସବୁ ଶୁଣୁଛନ୍, ଭଲ ଲାଗଲା। ବାକି ଆମର ଏଇଟା ଯାତ୍ରା 5 ଦିନ ତକ ଆମେ ଏଇଟା ଆଜି ଆରମ୍ଭ କର୍ମା ବୋଲେ ଜାଣ୍ଡୋଲ ଗାଁର ସମସ୍ତଙ୍କୁ ମୁଇଁ ଅନୁରୋଧ କର୍ମି, ସମସ୍ତେ ମିଳିମିଶି କରି କେନ୍ତା କିସିମେ ସୁରୁଖୁରୁରେ ମହା ଆଡ଼ମ୍ବରରେ ଆମର ଯାତ୍ରାକେ ପରିସମାପ୍ତି କର୍ମା, ସେଥିର୍ଲାଗି ସମସ୍ତେ ଚେଷ୍ଟିତ ରହିବେ।
ଧନ୍ୟବାଦ ପଣ୍ଡାଦା। ଜୟ ମା ଶ୍ୟାମକାଳୀ ମା, ଆପଣଙ୍କର ଶ୍ରୀଚରଣ ଆମର କୋଟି କୋଟି ପ୍ରଣାମ। ମଞ୍ଚାସୀନ ଥିବା ସମସ୍ତ ଆମ ଜାମଡୋଲ ଗ୍ରାମର କାଳୀ ପୂଜା କମିଟିର ସମସ୍ତ ସଦସ୍ୟ ସମସ୍ତଙ୍କୁ ମୁଇଁ କୋଟି କୋଟି ପ୍ରଣାମ ଜଣାଉଛେ। ମଞ୍ଚାସୀନ ଥିବା ଆମ ସଭାପତି ମହୋଦୟ, ତାଙ୍କୁ ବି ମୁଇଁ କୋଟି କୋଟି ପ୍ରଣାମ ଜଣାଉଛେ। ଆମର ମଚାନ ସାମ୍ନାରେ ଥିବା ସମସ୍ତ ଗୁରୁଜନ ମଣ୍ଡଳୀ ତଥା ଆମର ବଡ଼ ବଡ଼ ଯିଏ ପିତୃ ସମାନ ଲୋକ, ମାତୃ ସମାନ ଲୋକ, ବଡ଼ ବଡ଼ ଭାଇ ଭାଉଜମାନଙ୍କୁ, ମା ମାଉସୀ ମା ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଯେ ବି ସମସ୍ତଙ୍କର ଲାଗି ଆଜି ମୁଇଁ ଅନୁରୋଧ କରୁଛେଁ ଯେ ସମସ୍ତଙ୍କୁ ଭଲ ହିସାବରେ ରଖିଥାଉ। ଜୟ ମା କାଳୀ, ଏତିକି କହିକି ମୁଇଁ ରଖୁଛେ।